ଟଙ୍କା ଅର୍ଥରେ ବା ଅର୍ଥ ଲୋଭରେ ସେମାନେ ଯୋଉ ଭବିଷ୍ୟତକୁ, ତାଙ୍କ ଯୋଉ କ୍ୟାରିୟରକୁ ଯୋଉଭଳି ଭାବରେ ଅନ୍ଧକାରକୁ ଟାଣି ନେଇଛନ୍ତି, କିଭଳି ଦୃଷ୍ଟି ଦେଖୁଛନ୍ତି? ଗୋଟେ ଖେଳାଳିର ମନୋଭାବ ଖେଳ ପ୍ରତି କିଭଳି ରହିବା ଉଚିତ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଆପଣ ସାର୍ ଯେମିତି କହିଲେ, ମାଣିଆ ସାର୍, ଯେ ଗୋଟେ କ୍ୟାରେକ୍ଟର ରହିବା ଦରକାର, ଯୋଉଟାକି ଛୁଆବେଳୁ ଆମକୁ ଶିଖାଯାଏ ଯେ କ୍ରିକେଟ କ୍ରିଏଟ୍ସ କ୍ୟାରେକ୍ଟର, ଯୋଉଟାକି ଆପଣଙ୍କ ଏକଦମ ୟଙ୍ଗଷ୍ଟର ଯେତେବେଳେ ଅଛନ୍ତି ସେଇ ଜିନିଷଟା ମୁଣ୍ଡରେ ରହୁଛି। ଆଉ ଏଇଭଳିଆ ଫିକ୍ସିଂ କିମ୍ବା ଏଭଳିଆ ଯୋଉ କାର୍ଯ୍ୟକଳାପ କଲେ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। କିନ୍ତୁ କ୍ରିକେଟ ଯଦି ଆପଣ ନିଜେ ଗୋଟେ ଭଲ କ୍ରିକେଟର ଏବଂ ଆପଣ ଏଥିକ୍ସ, ଆପଣଙ୍କର ମୋରାଲ ନିଜର ଠିକ ଅଛି, ତାହେଲେ ନିଜର ଖେଳ ଯୋଉଟା କ୍ରିକେଟ ପାଇଁ ଆଜି ନାଁ କମେଇଛନ୍ତି, ସେଇଟାକୁ ଗୋଟେ ପଇସାରେ ବିକ୍ରି କରି, ନିଜର ଗୋଟେ ଏଥିକ୍ସକୁ ବିକ୍ରି କରି ଯଦି ଗୋଟେ କୌଣସି ପ୍ଲେୟାର ଏଭଳିଆ କରୁଛି, ତା ପାଇଁ ଯାହା ବି ଦଣ୍ଡ ସେଇଟା କମ ହବ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଏଣ୍ଟରଟେନମେଣ୍ଟ ଅଛି, ଆଇପିଏଲରେ ଗ୍ଲାମର ଅଛି, ଏଣ୍ଟରଟେନମେଣ୍ଟ ଅଛି, ତା ସତ୍ତ୍ୱେ କିଛିଟି କ୍ରିକେଟର ଅଛନ୍ତି, ବହୁତ ଜଣ ଏମିତି କ୍ରିକେଟର ଅଛନ୍ତି ଯେଉଁମାନେ କ୍ରିକେଟକୁ ହିଁ ତାଙ୍କର ସାଧନା ରୂପେ ନେଇଛନ୍ତି ଏବଂ ତାଙ୍କୁ ଯଦି କିଏ ବି ଆପ୍ରୋଚ ବି କରିଥିବ, ସେମାନେ ସେଇଥିରେ ପ୍ରଭାବିତ ହେଇନାହାନ୍ତି। ତ ଆମେ ସେଇ ଯୋଉ କ୍ୟାରେକ୍ଟର ଗୁଡ଼ା ବିଷୟରେ ବି ଭାବିବା ଦରକାର। ଆପଣ ଭାବନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ କିମ୍ବା ରାହୁଲ ଦ୍ରାବିଡ ହୁଅନ୍ତୁ କିମ୍ବା ଲକ୍ଷ୍ମଣ ବି ଗୋଟେ କ୍ରିକେଟର, ଯେଉଁମାନେ ଆମେ ଅନିଲ କୁମ୍ବଲେ, ଏମାନେ ଏତେ ବଢିଆ କ୍ରିକେଟର ଅଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଗୋଟେ କଳଙ୍କ ଆସିନାହିଁ। କାହିଁକିନା ସେମାନେ ନିଜ କ୍ରିକେଟଟା ହେଉଛି ସବୁଠୁ ବଡ଼ ଗୋଟେ ପ୍ଲାଟଫର୍ମ, ଯୋଉଥିରେ ରେକଗ୍ନିସନ ମିଳିଛି ଆଉ ପ୍ରେଷ୍ଟିଜ ମିଳିଛି, ସବୁ ମିଳିଛି। କିନ୍ତୁ ସେଇଟାକୁ ବାଦ ଦେଇ ଯୋଉମାନେ ଏଭଳିଆ କରୁଛନ୍ତି, କିଛିଟି ପ୍ଲେୟାର ପାଇଁ ଆମେ ଯଦି କହିବା ଆଇପିଏଲ ବ୍ୟାନ୍ କରିଦେବା କିମ୍ବା କିଛିଟି ଅଫିସିଆଲ ପାଇଁ ଆଇପିଏଲ ବ୍ୟାନ୍ କରିଦେବା, ସେଇଥିରେ ମୋର ପର୍ସନାଲ ମତ ସହମତ ନୁହଁ। କାହିଁକି ନା ଏଇ ଆଇପିଏଲ ରୁ ହିଁ ଆମେ ୟଙ୍ଗଷ୍ଟରକୁ ପାଉଛେ, ଏଇ ଆଇପିଏଲ ରୁ ହିଁ ନୂଆ ନୂଆ କ୍ରିକେଟରକୁ ପାଉଛେ, ଯୋଉମାନଙ୍କର ଫ୍ୟୁଚର ବି ଅଛି। ସେମାନେ ଏଇଥିରେ ବହୁତ ବଡ ଏକ୍ସପୋଜର ପାଉଛନ୍ତି। ଆଉ ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଯେ ଆପଣ ରାଜନୀତିରେ ଦେଖନ୍ତୁ କିମ୍ବା ଖେଳ କ୍ରୀଡ଼ା ଜଗତରେ ବହୁତ ସ୍କାମ ହେଇଛି। ବହୁତ।
ଏଇଠି ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ, ଯାହା ଆପଣ କହିଲେ କି ବ୍ୟାନ୍ କରିବା କଥା, ଯୋଉ କହିଲେ କି ବ୍ୟାନ୍ କରିବା ଉଚିତ ନୁହେଁ, କାରଣ ନୂଆ ନୂଆ ଖେଳାଳି ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ପରଫର୍ମାନ୍ସ ଦେଖି ଆଗାମୀ ଦିନରେ ଜାତୀୟ ଦଳରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିବାର ସୁଯୋଗ ମଧ୍ୟ ମିଳିପାରେ। କିନ୍ତୁ ଏଇଠି କଥା ହଉଛି ସେଇ ଯୋଉମାନେ ଭଲ ଖେଳୁଛନ୍ତି ସାମ୍ନାକୁ ଆସିପାରୁନାହାନ୍ତି ବା ଜାତୀୟ ଦଳରେ ସିଧାସଳଖ ସେମାନେ ଇନଭଲ୍ଭ ହେଇପାରୁନାହାନ୍ତି, ଏଇଟା ଗୋଟେ ତାଙ୍କ ପାଇଁ ଫର୍ମୁଲା ବା ଗୋଟେ Part କହିବାକୁ ଗଲେ।
ଏଇଟା platform।
କିନ୍ତୁ ସେମାନେ କଣ କରୁଛନ୍ତି? ଏଇ ଜାଗାକୁ ଆସି ଅର୍ଥ ଲୋଭରେ ନିଜକୁ ବିକ୍ରି କରିଦେବା, ଗୋଟେ ଖେଳ ପ୍ରତି ଯୋଉ ନିଷ୍ଠା ଭାବ ରହିବା ଦରକାର, ସେ ଜିନିଷଟା ତାଙ୍କଠାରେ ଜମା ବି ପରିଲକ୍ଷିତ ହଉନି।
ମୁଁ ସେଇ ଜିନିଷଟି ଦୋହରାଇବାକୁ ଚାହୁଁଛି ଯେ କିଛିଟି କ୍ରିକେଟର ପାଇଁ ଆମେ କାହିଁକି ସମସ୍ତଙ୍କୁ ଗୋଟେ ଅସୁବିଧାରେ ପକେଇବା, ଯୋଉଟା କି ଆପଣ ଯଦି ଭଲ ପ୍ଲେୟାର କିଛିଟା ଆମେ ପାଉଛେ ଆଇପିଏଲ ରୁ ଏବଂ ଆମେ ଯଦି ଯୋଉଟା ଅପରାଧ ଯଦି କିଏ କରୁଛନ୍ତି ତାକୁ ଯଦି ବହୁତ ଗୋଟେ ଆଖି ଦୃଷ୍ଟିଆ ଦଣ୍ଡ ଦିଆଯାଏ, ତାହେଲେ ନିଶ୍ଚିତ ଭାବେ ଯୋଉମାନେ ନୂଆ ପ୍ଲେୟାର ଆସିବେ ଏବଂ ଯୋଉଟା ରୁଲଟା ଏକଦମ ଷ୍ଟ୍ରିକ୍ଟ ରହିବ, ତାହେଲେ ସେମାନେ କିଛି ବି ପଦକ୍ଷେପ ନେବା ପାଇଁ ଡରିବେ। ସେଇ ଦିଗରେ ଆମେ ଭାବିବା ଦରକାର ଯେ ଏଇଟାକୁ କେମିତି ଆହୁରି ପ୍ୟୁରିଫାଇ କରିବା, ଟ୍ରାନ୍ସପରେଣ୍ଟ ରଖିବା, ଯୋଉଥିରେ କି ପ୍ଲେୟାର ମାନେ କିଛି ଗୋଟେ ଏଭଳିଆ ଜିନିଷ କରିବାକୁ ଯିବା ପୂର୍ବରୁ କିମ୍ବା କିଛି କାହା ସାଙ୍ଗରେ ଏ ବିଷୟରେ କଥା ହେବା ପୂର୍ବରୁ ବି ଦୁଇଥର ଭାବିବେ। କାହିଁକି ନା ଯିଏ ପ୍ରଭାବିତ ହଉଛନ୍ତି, ମୁଁ କେବେ କହିବିନି ଯେ ସେମାନେ ଭଲ କ୍ରିକେଟର, କାହିଁକି ନା ସେମାନଙ୍କର କ୍ରିକେଟିଂ କ୍ୟାରେକ୍ଟର ହିଁ ନାହିଁ।
ଏଥିପାଇଁ ଗୋଟେ ଆଇନ, ଯାହା ଆପଣ କହିଲେ କି ଗୋଟେ fixing law ରହିବାର ଆବଶ୍ୟକତା ରହିଛି, ସେ ବିଷୟରେ ତ ଆମେ ଆଲୋଚନା କରିବା।
ନିଶ୍ଚିତ ଭାବେ ଗୋଟେ ଦୃଢ ଆଇନ ହେବା ଦରକାର।
ଆମ ସାଥିରେ ମଧ୍ୟ କଟକ ଷ୍ଟୁଡିଓରେ ରହିଛନ୍ତି ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ତ ଅଗ୍ରୱାଲ, ଯଦି ଆମେ ଦେଖିବା କି ଯାହା କହୁଛି ଆଇପିଏଲ କୁ ଗୋଟେ 20-20 ଫର୍ମାଟ, ଯୋଉଠି ଚୌକା ଛକାର ବର୍ଷା ସାଙ୍ଗକୁ ଚିୟର ଗାର୍ଲଙ୍କ ନୃତ୍ୟରେ ଦର୍ଶକ ଝୁମିବେ ଏବଂ ଖେଳକୁ ଆହୁରି ଏଣ୍ଟରଟେନମେଣ୍ଟ କରିବା ପାଇଁ ଏସବୁ କାର୍ଯ୍ୟ କରାଯାଇଛି, କିନ୍ତୁ ମୁଖ୍ୟ ଲକ୍ଷ୍ୟ କି ଖେଳ ହବ। ଅନ୍ୟପଟେ ମଧ୍ୟ ଯେତେବେଳେ ଆଇପିଏଲ ବି ଆରମ୍ଭ କରାଗଲା, ସେତେବେଳଠାରୁ ମଧ୍ୟ ବିବାଦ ଦେଖାଦେଇଥିଲା କି ଏଇଟା ହଉଛି ପଇସାର ଖେଳ, ଆଇପିଏଲ ହଉଛି ଗୋଟେ ପଇସାର ଖେଳ। ସେବେଠାରୁ ମଧ୍ୟ ଏହାକୁ ବନ୍ଦ କରିଦେବାର ଦାବି ଉଠିଥିଲା। ବର୍ତ୍ତମାନ ଧୀରେ ଧୀରେ ଏଇଟା ଷଷ୍ଠ ସଂସ୍କରଣରେ ପହଞ୍ଚିଲାଣି, ବିବାଦ ଛାଡୁନାହିଁ ଏବଂ ଚଳିତ ବର୍ଷର ବିବାଦ ସବୁ କିଛିକୁ ଟପି ଯାଇଛି। ତେବେ ଆଇପିଏଲ ବ୍ୟାନ୍ ହେବା ଉଚିତ ନା ଖେଳାଳିମାନଙ୍କୁ ଏ ଯୋଉ ଯେହେତୁ ଏହା ଏକ ସୁଯୋଗ ଦଉଛି, ଆକୁ କିଛି ଉପରେ କଡା ନିୟମ ଜାରି କରି ଖେଳକୁ ଠିକ ଭାବରେ ଗତି କରିବାକୁ ଦେବା ଆବଶ୍ୟକତା ରହିଛି? ଶ୍ରୀଯୁକ୍ତ ଅଗ୍ରୱାଲ।
ଆଇପିଏଲ୍ ଆମର ଯୋଉଟା ଆମର ଇଣ୍ଡିଆରେ ଯୋଉଟା ହେଉଛି, ସେଇଟା ଗୋଟେ second most popular league tournament ହେଉଛି, ଯୋଉଟାକି ଆମ ଭାରତ ଲୋକ ମଧ୍ୟ ସେଟା ଗର୍ବିତ ଆମେ ହେଉଛୁ। ଏଇଟା ଆପଣ ଟୋଟାଲ 270ଟା ପ୍ଲେୟାର ଭିତରେ ତିନିଟା ପିଲା ରିସେଣ୍ଟଲି ଏମାନେ ଧରା ପଡ଼ିଛନ୍ତି, ବଟ୍ ମେଜରିଟି ଲୋକ ଆ ଦେହରେ ଇନଭଲଭମେଣ୍ଟ ନାହାନ୍ତି। ସେଥିପାଇଁ ଆମେ ଏଇଟା ବଦନାମ ହେଇଛୁ। କିନ୍ତୁ ଆଇପିଏଲ୍ ବ୍ୟାନ୍ କରିବାଟା ଏକଦମ ବିଲକୁଲ ଇଏ କରିବା କଥା ନାହିଁ। ଏଇଟା ବହୁତ ବଡ଼ ପ୍ଲାଟଫର୍ମ ଅଛି, ଯେଉଁଟାକି ଆମର ୟଙ୍ଗଷ୍ଟର ପିଲା ଅଛନ୍ତି, ଯେଉଁ ସିନିୟର ପ୍ଲେୟାର ସାଙ୍ଗେ ମିଶୁଛନ୍ତି। ଆମ କେତେଟା ଇଣ୍ଡିଆନ୍ ପ୍ଲେୟାର ଅଛି, ଅନ୍ୟ ଟପ୍ ପ୍ଲେୟାର ସାଙ୍ଗେ ମିକ୍ସ କରୁଛୁ। ଆମ କ୍ୱାଲିଟି ଅଫ୍ ଇମ୍ପ୍ରୁଭମେଣ୍ଟ ଯେଉଁଟା ହେଉଛି ବହୁତ ଭଲ ହେଉଛି। ତେଣୁ ଆଇପିଏଲ୍ ବ୍ୟାନ୍ କରିବାଟା ମୋର ମାନେ ବିଲକୁଲ ଜଷ୍ଟିଫାଏଡ୍ ନାହିଁ। ଆର କେତେ ରେଭିନ୍ୟୁ ଯେଉଁଟା ଆସୁଛି, ଯେଉଁଟାକି ଷ୍ଟାଡିୟମ ବିଲ୍ଡଅପ୍ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ ହେଉଛି, କେତେ ପୁରୁଣା ପ୍ଲେୟାର ଅଛନ୍ତି, ଓଲ୍ଡ ପ୍ଲେୟାର ଅଛନ୍ତି, ତାଙ୍କୁ ଯେଉଁ ମାନେ ସେମାନେ କେବେ ଆର୍ଥିକ ପାଇନାହାନ୍ତି, ତାଙ୍କୁ କେତେ ୱାନ୍ ଟାଇମ୍ ବେନିଫିଟ୍ ମଧ୍ୟ ବିସିସିଆଇ ଦେଉଛି।
ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ରପର୍ଟି ଅଛି ଇଣ୍ଡିଆର, ଆଉ ଗୋଟେ ବହୁତ ଫେମସ୍ ପପୁଲାର କ୍ରିକେଟିଂ ଇଭେଣ୍ଟ ଇଣ୍ଡିଆର ଅଛି, ଯୋଉଟାକି ଆମର କୌଣସି ଇଣ୍ଡିଆନ୍ସ ଲୋକ ଗର୍ବିତ ଅଛି। କିନ୍ତୁ କିଛି ଲୋକ ପାଇଁ ଏଇଟା ହେଇଛି, ଏଇ ବଦନାମ ହେଇଛି, ତା ପାଇଁ ଏଇଟା ବ୍ୟାନ୍ କରିବା ଉଚିତ ନୁହଁ। ଏଇଟା କଣ୍ଟିନ୍ୟୁ କରିବା କଥା। ଆଉ କିନ୍ତୁ ପର୍ଟିକୁଲାରଲି ଏଇ ଯୋଉ ତାଙ୍କ ଯୋଉ ବିସିସିଆଇର ଯୋଉ ଆମର ଗୋଟେ ଆଣ୍ଟି କରପସନ ୟୁନିଟ୍ ଅଛି କି ଆମର ଯୋଉ ପୋଲିସ ଡିପାର୍ଟମେଣ୍ଟ ହେଲା, ଏମାନେ ଆହୁରି ଭିଜିଲ ହେବା କଥା। ଏଇ ଗେମ୍ଟା ବହୁତ ଭଲ ଅଛି, ସୁନ୍ଦର ଗେମ୍ ଅଛି, it's so popular game. ଏଠି ରିଲିଜିୟନ ଅଛି। ଏଟା ଖାଲି ଆକୁ ଗୋଟେ ଜିନିଷ ଅଛି, ଆକୁ ଟିକେ ସଫା କରିବାର ଅଛି, ଏଠି କ୍ଲିନ୍ କରିବାର ଅଛି। କେତେ ଲୋକ ବଦନାମ କରୁଛି, ସେମାନଙ୍କୁ କ୍ଲିନ୍ କରିକି ଦଣ୍ଡିତ ଦେଇକି ଗୋଟେ ଏମିତି ଏକ୍ସାମ୍ପଲ ସେଟ୍ କରିବା କଥା କି ନେକ୍ସଟ କୌଣସି ଜେନେରେସନ କି ଯେକୌଣସି ନୂଆ ପ୍ଲେୟାର ଆ ଦେହରେ ଯେମିତି ଆ ଦେହରେ ଭିତରେ ସେ ଇଏ ନା ହୁଏ, ଆ ଭିତରେ ସର୍କଲରେ ମାନେ ନ ପଶୁ, ଦଣ୍ଡିତ ନ ହଉ।
ଖେଳକୁ ବ୍ୟାନ୍ ନ କରାଯାଉ, କିନ୍ତୁ ଏହା ପ୍ରତି ଗୋଟେ କଡ଼ାକଡ଼ି ଆଇନ ସୃଷ୍ଟି କରାଯାଉ, କାରଣ ଏଇଟା ଗୋଟେ ପପୁଲାର ଗେମ୍, ତା ସହିତ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ ମଧ୍ୟ ସବୁ ଖେଳାଳିଙ୍କ ପାଇଁ।
crime ନ କରୁ।
ଶେଷରେ ଦୀପକ, ଆପଣଙ୍କ ପାଖକୁ ଆସିବି। ଆପଣ କ୍ରିକେଟ ଖେଳୁଛନ୍ତି, ବର୍ତ୍ତମାନ ଖେଳ ସହିତ ଇନଭଲ୍ଭ ରହିଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଖେଳାଳିମାନଙ୍କ ପାଇଁ ଏଇଟା ଗୋଟେ ହେଉଛି ବିରାଟ ବଡ଼ ପ୍ଲାଟଫର୍ମ, ସେମାନଙ୍କର ଫ୍ୟୁଚର ମଧ୍ୟ ଏଥିରୁ ଗଠନ ହେବ। ଅନେକ ଖେଳାଳି ମଧ୍ୟ ଜାତୀୟ ଦଳରେ ଏଥିରେ ସ୍ଥାନ ପାଇବାର ମଧ୍ୟ ସୁଯୋଗ ବି ରହିଛି। କିନ୍ତୁ ଖେଳାଳିମାନେ କ'ଣ କରୁଛନ୍ତି? ଆଜ୍ ଏ କ୍ରିକେଟର ଆପଣ କ'ଣ ଫିଲ୍ କରୁଛନ୍ତି? ଖେଳକୁ ଗୋଟେ ନିଜର ପ୍ରଫେସନ ହିସାବରେ ନେବା ଦରକାର ନା କିଛି ଟଙ୍କା ପାଇଁ ନିଜକୁ ବିକ୍ରି କରିଦେବାର ଆବଶ୍ୟକତା?
ନିଶ୍ଚିତ ଭାବରେ ଏଇଟା ବହୁତ ଦୁଃଖର ବିଷୟ ଯେ କ୍ରିକେଟ ପ୍ରତି ଏଇଟା ବହୁତ ଖରାପ ହେଇଛି। ଏଇ କିଛି ପଇସା ପାଇଁ ଏସବୁ ଜିନିଷ କରିବାଟା ଆଦୌ ବି ଠିକ୍ ନୁହେଁ। ଏଥିରେ ତ ସମସ୍ତେ ଇନଭଲ୍ଭ ନାହାନ୍ତି, ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର। ତ କ୍ରିକେଟ ପ୍ରତି ଆହୁରି ଡେଡିକେସନ ରହୁ, ସେଇଟା ମୋ ମତରେ ସେଇଟା ଠିକ୍ ରହିବ।
ଟୋଟାଲି ଯଦି ଆମେ